ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ସଙ୍ଗୀତା କିଚେନକୁ welcome କରୁଛି। ଆଜି ମୁଁ ଆପଣଙ୍କୁ ଦେଖେଇବି ଓଡ଼ିଶାର ଫେମସ୍ ଆରିସା ପିଠା। ଦେଖନ୍ତୁ, ମୁଁ ଆରିସା ପିଠା ଆଜି ଆପଣମାନଙ୍କୁ କେମିତି ଦେଖେଇବି। ଏଇଟା ଆମେ ଘରେ ବନେଇବା ବହୁତ ସହଜରେ। ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଯଦି ମୋ ଚ୍ୟାନେଲରେ ନୂଆ କି ଜଏନ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ। ଯଦି ମୋ ରେସିପିଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ। ତ ଏଇଠି ମୁଁ ନେଇଛି 500 ଗ୍ରାମର ଅରୁଆ ଚାଉଳ। ଏଇ ଅରୁଆ ଚାଉଳକୁ ମୁଁ 8ରୁ 10 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି। କମ୍ ସେ କମ୍ ଇଏ 10ରୁ 12 ଘଣ୍ଟା ଭିଜିବା ଦରକାର, କାହିଁକିନା ପିଠା ଆମର ବହୁତ ଭଲ ହେବ। ଯେତେ ଆପଣ ଭିଜେଇକି ରଖିବେ, ଗୋଟେ ଦିନ ପୂର୍ବରୁ ବି ଯଦି ଆପଣ ଚାଉଳକୁ ଭିଜେଇକି ରଖୁଛନ୍ତି, ତାହେଲେ ଆହୁରି ବେଟର୍ ପିଠା ହେବ। ତ ମୁଁ ଏଇଠି ପାଣିରେ ଭିଜେଇକି ରଖିଥିଲି, ତାକୁ ମୁଁ ଛାଣି ଦେଇଛି। ବର୍ତ୍ତମାନ ମୁଁ ତାକୁ ଏମିତି ଟିକେ ଖେଳେଇ ଦେଇଛି। ଆପଣମାନେ ଯଦି ବି ପଙ୍ଖା ତଳେ ବି ଯଦି ଏମିତି ଟିକେ କପଡ଼ାରେ, ଶୁଖିଲା କପଡ଼ାରେ ବି ଯଦି ଖେଳେଇକି ରଖିଦେବେ, ତାହେଲେ ଆହୁରି ବେଟର୍ ହେବ। କିନ୍ତୁ ବିଲକୁଲ ବି ଖରାରେ ଦେବେନି, ଖରାରେ ଦେଲେ ପିଠା ଭଲ ହେବନି। ତ ମୁଁ ଏଇଠି ଖେଳେଇକି ବି ରଖିଦେଇଛି। ଦେଖନ୍ତୁ, ମୋର ଟିକେ ବି ଝୁରା ଝୁରା ହେଇଗଲାଣି, ମାନେ ଡ୍ରାଏ ହେଇଗଲାଣି। ଏମିତି ହାଲକା ଡ୍ରାଏ ହେବା ଦରକାର, ବେଶୀ ବି ଡ୍ରାଏ ହେଲେ ବି ପିଠା ଭଲ ହେବନି। ମୁଁ ବର୍ତ୍ତମାନ ତାକୁ ଗ୍ରାଇଣ୍ଡ କରିଦେବି। ତ ଏବେ ମୁଁ ଏଇ ଚାଉଳକୁ ଗ୍ରାଇଣ୍ଡ କରିଦେବି। ତ ସେଥିପାଇଁ ମୁଁ ମିକ୍ସିଂ ଜାର୍ ନେଇଛି, ଗୋଟେ ବଡ଼ ଜାର୍ ନେଇଛି। ବାକି ମୁଁ ସେ ଚାଉଳକୁ ସବୁ ସେଥିରେ ଦେଇଦେଉଛି। ବର୍ତ୍ତମାନ ମୁଁ ୟାକୁ ଚୁନା ବନେଇ ଆଣିବି। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଚୁନା କରିକି ନେଇ ଆସିଛି। ମୁଁ ଏଇଠି ଚିକଣ ପୁରା କରିକି ନେଇକି ଆସିଛି ଚୁନାଟା। ଆପଣ ଯଦି ଚାହିଁବେ ବି ତ ଟିକେ ଖଦଡ଼ କରିକି ବି ଆପଣ ଚୁନା କରିପାରିବେ, କାହିଁକିନା ଖଦଡ଼ କରିକି ବି ଚୁନା କଲେ ବି ଆରିସା ପିଠା ବହୁତ ଭଲ ବନିଥାଏ, ଟିକେ କ୍ରିସ୍ପି ବି ବନିଥାଏ। କେତେକାଂଶ ଲୋକ ବି ଚିକଣ କରିକି ଭଲ ପାଆନ୍ତି, ଚିକଣ ଚୁନା ଭଲ ପାଆନ୍ତି, ଆଉ କେତେକାଂଶ ଲୋକ ବି ଟିକେ ଖଦଡ଼ ଚୁନା କରିକି ଆରିସା ପିଠା ବନେଇଥାନ୍ତି। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ଷ୍ଟେପ୍କୁ। ତ ଏଇଠି ମୁଁ ଗୋଟେ ମୋଟା ବାଲା କଡ଼େଇ ନେଇଛି। ଆପଣ ଏମିତି ଟାଇପ୍ର ଗୋଟେ ମୋଟା ବାଲା କଡ଼େଇ ନେବେ। ସେଥିରେ ମୁଁ ଅଧ କପ୍ ପାଣି ଦେଇଛି ପାଗ ବନେଇବା ପାଇଁ। ତ ମୁଁ ଏଇଠି 300 ଗ୍ରାମ ଗୁଡ଼ ନେଇଛି। ଆପଣ ଚାହିଁଲେ, ଆପଣ ଯଦି କିଲେ ଚାଉଳ ନେବେ, ତାହେଲେ ଆପଣ 600 ଗ୍ରାମ ଗୁଡ଼ ନେବେ। ଯଦି ଆପଣ 500 ଗ୍ରାମ ଚାଉଳ ନେବେ, ତାହେଲେ ଆପଣ 300 ଗ୍ରାମ ଗୁଡ଼ ଦେବେ। ମୁଁ ଏଇଠି 300 ଗ୍ରାମ ଗୁଡ଼ ଦେଇଛି, ତାକୁ ମୁଁ ଆଡ଼୍ କରିଦେଉଛି। ତ ଆମେ ଏଇଠି ପାଗ ବନେଇଦେବା। ତ ବର୍ତ୍ତମାନ ମୁଁ ଦେଖିବି। ଏଇ ଦେଖନ୍ତୁ, ପାଣିରେ ଏମିତି ଟିକେ ଜଷ୍ଟ ଆମେ ପକେଇଦେବା। ଏମିତି ପକେଇକି ହିଁ ଦେଖିବେ। ଦେଖନ୍ତୁ, ଏମିତି ଗୋଟେ ଜେଲି ଟାଇପ୍ର ଯେମିତି ଆପଣଙ୍କ ହାତକୁ ଆସିଯାଉଥିବ। ଦେଖନ୍ତୁ, ଏଇଠି ମୋର ପୁରା ଭଲ ଭାବରେ ହେଇଯାଇଛି। ଏମିତି ହିଁ ଗୁଡ଼ର ପାଗଟା ରହିବା ଦରକାର। ତ ବର୍ତ୍ତମାନ ଆମେ ଚୁନାକୁ ପକେଇବା। ତ ମନେ ରଖିବେ, ଏମିତି ଟାଇପ୍ର ହିଁ ପାଗଟାକୁ କରିବେ। ତ ବର୍ତ୍ତମାନ ଆମେ ଚୁନା ପକେଇବା, ପକେଇ ଚାଲୁଥିବା ପ୍ଲସ୍ ଘାଣ୍ଟି ବି ଚାଲୁଥିବା। ଆମେ ବର୍ତ୍ତମାନ ବନ୍ଦ କରିଦେବା ଗ୍ୟାସକୁ। ବର୍ତ୍ତମାନ ପକେଇକି ଆମେ ଘାଣ୍ଟି ଚାଲିବା। ଏମିତି ଟାଇପ୍ରେ ହିଁ କରିବେ ଆପଣମାନେ। ଚୁନା ପକେଇବେ ପ୍ରଥମେ, ତାପରେ ଘାଣ୍ଟି ଚାଲିବେ, ପୁଣି ଆଉଥରେ ବି ଚୁନା ପକେଇବେ। ଏମିତି ଟାଇପ୍ରେ ହିଁ କରିବେ। ତ ଏଇଠି ମୋର ଜନ୍ତୁଣି ପ୍ରସ୍ତୁତି ହେଇଯାଇଛି। ଏଇଥିରେ ମୁଁ ଗୁଆ ଘିଅ ହାଫ୍ ଚାମଚ ରଖିଥିଲି, ତାକୁ ମୁଁ ଦେଇଦେଉଛି, କାହିଁକିନା ଏଠି ଆମର ଜନ୍ତୁଣିଟା ଶୁଖିବନି, ତାପରେ ଗୋଟେ ବହୁତ ବଢ଼ିଆ ବାସ୍ନା ବି ଆସିବ, ଭଲ ବାସ୍ନା ଆସିବ ପିଠାର। ତ ବର୍ତ୍ତମାନ ଚାଲନ୍ତୁ ଦେଖେଇବି ନେକ୍ସଟ ଷ୍ଟେପ୍କୁ। ବର୍ତ୍ତମାନ ତ ମୁଁ ଜନ୍ତୁଣି କରି ରଖିଦେଇଛି। ବର୍ତ୍ତମାନ ଆମେ ତାକୁ ପିଠା ବନେଇବା। ସେଥିପାଇଁ ମୁଁ ଏଇ ଗୋଟେ ଜରି ନେଇଛି। ଆପଣମାନେ ଚାହିଁଲେ ବି କଦଳୀ ପତ୍ରରେ ବି ବନେଇ ପାରିବେ। ତ ଏଇଠି ମୁଁ ଟିକେ ତେଲ ଲଗେଇ ଦେଇଛି। ତ ମୁଁ ଅଳ୍ପ ଦୁଇଟା ରାଶି ନେଉଛି। ତାପରେ ଏମିତି ମୁଁ ସାଇଜ୍ କରିକି, ଆପଣ ଯେମିତି ମୋଟା ଚାହିଁଲେ ବି ସୁଦ୍ଧା ଆପଣଙ୍କ ପସନ୍ଦରେ ବନେଇବେ, କି ଯଦି ପତଳା ପିଠା କରିବାକୁ ଚାହିଁବେ, ତାହେଲେ ପତଳା କରିକି ବନେଇବେ। ତା ଉପରେ ଆଉ ଦୁଇଟା ରାଶି ଦେଉଛି। ଏମିତି କରିକି ମୁଁ ସବୁ ପିଠା ବନେଇନେବି। ପିଠା ଛାଣିବା ପାଇଁ ମୁଁ ଏଠି ତେଲ ନେଇଯାଇଛି। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଆଞ୍ଚକୁ ରଖିଛି। ବର୍ତ୍ତମାନ ମୁଁ ପିଠାକୁ ଛାଣିବି। ତ ଦେଖନ୍ତୁ, ମୋର ପିଠା କେଡ଼େ ସୁନ୍ଦର, ବହୁତ ସୁନ୍ଦର ଫୁଲୁଛି, କେତେ ବଢ଼ିଆ ହେଇଛି। ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.